ଗଭୀର କୂଅରେ ପଡ଼ି ଯୁବକଙ୍କର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଜାମବାହାଲ ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ଗ୍ରାମର 28 ବର୍ଷୀୟ ପ୍ରସନ୍ନ ମାଝୀ ବିଲ ପାଖରେ ଥିବା ଏକ ଗଭୀର କୂଅରେ ଖସିପଡ଼ି ମୃତ୍ୟୁବରଣ କରିଛନ୍ତି। ପାଖରେ ଥିବା ଗ୍ରାମବାସୀ ଓ ପରିବାର ଲୋକେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନେଇଯାଇଥିଲେ। ଡାକ୍ତର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ କହିବା ଅନୁଯାୟୀ, ପ୍ରସନ୍ନ ବିଲରେ କାମ କରୁଥିଲେ। ଦିନ ଦ୍ୱିପ୍ରହରେ ସେ ବିଲକୁ ବାହାରି ଗାଧୋଇବା ପାଇଁ ନିକଟ କୂଅକୁ ଯାଇ ଆଉ ଫେରି ନଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି ପରେ ପ୍ରସନ୍ନ ଗଭୀର କୂଅ ଭିତରେ ପଡ଼ିଥିବା ଜାଣିଥିଲେ ଏବଂ ତାଙ୍କୁ କୂଅ ଭିତରୁ ଉଦ୍ଧାର କରିଥିଲେ। ଗାଧୋଇବା ସମୟରେ ତାଙ୍କର ଗୋଡ଼ ଖସିଯାଇ କୂଅ ଭିତରେ ପଡ଼ିଯାଇଥିବେ ବୋଲି ପରିବାର ଲୋକେ ପୋଲିସ ଆଗରେ କହିଛନ୍ତି। ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପ୍ରସନ୍ନଙ୍କ ଏକ ଛୋଟ ଛୁଆ ଅଛି। ତାଙ୍କର ମୃତ୍ୟୁ ଖବର ପାଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ଏହି ଘଟଣାକୁ ନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ହଉଛି କି?
ହଁ, ରୋଲ।
ହଁ, ତୁମ ନାଁ ଟିକେ କହ।
ମୋର୍ ନାଁ ସୁଧୀର ମାଝୀ।
କେନ୍ ଗାଁ?
ଜାମବାହାଲ।
କାଣା ହେଇଛେ ଘଟଣା ଏଇଟା ତା ହେଇଛେ?
ଘଟଣା ବୋଇଲେ ଏଇଟା କାଲି 1 ବଜେ ଆଡ଼େ ଛୁଆକେ ଗାଧି ଯାଇଥିଲା ଆଜ୍ଞା। ଚାଷବାସ କାମ କରସୁଁ ତ, ହେନେ ଇ ଗାଧି ଗଲା। ଗାଧି ଗଲା ପରେ ଗୋଡ଼ ଖସରି ଗଲା କି କେନ୍ତା ଯେ ଚୁଆଁରେ ପଡ଼ିଗଲା। ପଡ଼ିଗଲା ପରେ ଖୋଜାଖୋଜି କଲା ବେଲକେ ଟିକେ ଲେଟ୍ ହେଲା ଆମକେ। ଲେଟ୍ ହେଲା ଯେହେତୁ ଘିଚାଘୁଚି କନୁ ଆର୍ ପାଟନାଗଡ଼ ହସ୍ପିଟାଲ ଆନ୍ନୁ। ତାପରେ ସେନୁ ଲେଖିଦେଲେ ବଲାଙ୍ଗୀର। ବଲାଙ୍ଗୀର ଆନ୍ନୁ। ବଲାଙ୍ଗୀର ଯେତେବେଲେ ଆନ୍ନୁ, ତାଙ୍କର ଡେଥ୍ ହେଇଗଲା। ଆରୁ ଡେଥ୍ ହେଇଗଲା, ସେଟା ପୋଷ୍ଟମର୍ଟମ୍ କରବାର୍ ଲାଗି ଟିକେ ଚାଲିଛି।
ଆପଣ କେନ୍ ଲାଗେ ସେ ପିଲା ନା କେନ୍?
ପ୍ରସନ୍ନ ମାଝୀ।
ଆପଣ କେନ୍ ଲାଗେ?
ମୋର୍ ଭାଇ।
ଆର୍ କାଣା ଅଲଗା କାଣା ଭାବୁଛନ୍?
ଆର୍ ଅଲଗା କିଛି ନାଇଁ ନା ଆଜ୍ଞା, ଏତ୍କି ଏନ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହିତ ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।